ଆମର ସାର୍ ଗତ ମାସରେ କନ୍ଦରପୁର ଥାନା 214/21 ଗୋଟେ କେସ୍ ହେଇଥିଲା। ସେଥିରେ କମ୍ପ୍ଲେଣ୍ଟ ମନୋରଞ୍ଜନ ସେଠୀ ଆଉ ସିଏ ରିପୋର୍ଟ ଦେଇଥିଲେ ଯେ ସିଏ ତାଙ୍କ ଘର ହେଉଛି କନ୍ଦାଳ, ଜଗତସିଂହପୁର। ସିଏ ତାଙ୍କ ଭାଇ ନିରଞ୍ଜନ ସାହୁ ଆଉ ଜଣେ ଡ୍ରାଇଭରକୁ ଧରି ଗୋଟେ ପିକଅପ୍ ଭ୍ୟାନରେ ସେ ପ୍ରତି ଗୁରୁବାର ଆସନ୍ତି ତାଙ୍କର ଗ୍ରୋସରୀ ନେବା ପାଇଁ ମାଲ ଗୋଦାମରୁ। ସିଏ ଆସିବା ବାଟରେ ଆମର କଇଜଙ୍ଗ ଅଥାମ ପାଖରେ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲ ଆସି ତାଙ୍କୁ ଫାୟାରିଂ କରି, ତାଙ୍କ ଜଙ୍ଘକୁ ଫାୟାରିଂ କରି ତାଙ୍କଠାରୁ ପାଖାପାଖି 1 ଲକ୍ଷ ଟଙ୍କା ନେଇଗଲେ। ସେଇ ବାବଦରେ ଗୋଟେ କେସ୍ ହେଇଥିଲା। କେସ୍ ହେଲା ପରେ ଆଉ ମୁଦଲାନକୁ ତନାଘନା ଚାଲୁଥିଲା। ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ଆଉ ଆମର ସ୍ପେଶାଲ ସ୍କ୍ୱାଡ଼ର ଅଜୟ ଦାସ ଆଉ ଆମର କନ୍ଦରପୁର ଥାନାର ଆଇଆଇସି, ତିନିଟା ଟିମ୍ ହେଇଥିଲା। ତିନିଟା ଟିମ୍ରେ ଏଥିରେ ଯେ ସବୁ ମୁଖ୍ୟ ଆସାମୀ ଥିଲେ, ରାକାଶ, ରାଜା, ସାଗର, ଏମାନଙ୍କୁ ସବୁ ଧରା ହେଇଛି। ଯେତେବେଳେ ଆମେ ରାକାକୁ ଧରିବାକୁ ଚେଷ୍ଟା କଲୁ 16 ତାରିଖ ଦିନ ସକାଳୁ ସକାଳୁ, ସିଏ ତା'ର ଆସିବା ମୁଭମେଣ୍ଟ ଜାଣିପାରି ଆମେ ତାକୁ ଯେତେବେଳେ ଚେସ୍ କଲୁ, ସେ ହଠାତ୍ ପୋଲିସ ଉପରକୁ ଫାୟାରିଂ କରିଥିଲା। ଆମେ ସେଇ କେନାଲ ବନ୍ଧରେ ଆମେ ବାଧ୍ୟ ହୋଇ କିଛି ଉପାୟ ନ ପାଇ ତାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ଯାଇ ତାକୁ 2 ରାଉଣ୍ଡ ଫାୟାରିଂ କରାଯାଇଥିଲା। ଗୁଳି ତା ଗୋଡ଼ରେ ବାଜିଥିଲା। ସେ ବର୍ତ୍ତମାନ ହସ୍ପିଟାଲରେ ଆସିଛନ୍ତି। ଆମେ ବର୍ତ୍ତମାନ ଏବେ ସୁଦ୍ଧା ଟୋଟାଲ୍ 4 ଜଣଙ୍କୁ ଧରା ହେଇଛନ୍ତି ଏ କେସ୍ରେ। 4 ଜଣ ଆଜି ଫରୱାର୍ଡ଼ ହେବେ, ଆଉ ଜଣେ ହସ୍ପିଟାଲରେ ଅଛନ୍ତି। ସେଥିରୁ ତାଙ୍କଠୁ ଯେଉଁ ନେଇଥିବା ଟଙ୍କାରୁ ଆମର 16,000 ଟଙ୍କା ଜବତ ହେଇଛି। ତାଙ୍କ ଠାରୁ 2ଟା ଆପାଚି ଗାଡ଼ି, ଯେଉଁ ଗାଡ଼ିରେ ଆସିଥିଲେ ସେ ଗାଡ଼ି ଧରା ହେଇଛି, ଆଉ ଗୋଟେ ବି ଗାଡ଼ି ଧରା ହେଇଛି।